ପିଲାମାନେ, ଚାଲ ଆଜି ଆମେ ଉକ୍ତି ଗୁଡ଼ିକୁ ବୀଜଗାଣିତିକ ଉକ୍ତିରେ ପ୍ରକାଶ କରି ଶିଖିବା। ଉକ୍ତି ଗୁଡ଼ିକରେ ଅଧିକ କିମ୍ବା ବେଶୀ ଲେଖା ଥିଲେ ବୀଜଗାଣିତିକ ପରିପ୍ରକାଶରେ ପ୍ଲସ୍ ଚିହ୍ନର ବ୍ୟବହାର ହୁଏ। ଚାଲ କିଛି ଉଦାହରଣ ସାହାଯ୍ୟରେ ବୁଝିବା। 5 ଠାରୁ ଏକ୍ସ ଅଧିକ। ଅଧିକର ବ୍ୟବହାର ହୋଇଥିବାରୁ ଆମେ ପ୍ଲସ୍ ଚିହ୍ନ ବ୍ୟବହାର କରିବା। ବୀଜଗାଣିତିକ ପରିପ୍ରକାଶରେ ଉକ୍ତିଟି ହେବ 5 ପ୍ଲସ୍ ଏକ୍ସ। ଆଉ ଏକ ଉଦାହରଣ ଦେଖିବା। ୱାଇ ଠାରୁ 7 ବେଶୀ। ଏହି ଉକ୍ତିରେ ବେଶୀ ଶବ୍ଦ ବ୍ୟବହାର ହେଇଛି, ତେଣୁ ପ୍ଲସ୍ ଚିହ୍ନର ବ୍ୟବହାର କରାଯିବ। 7 ପ୍ଲସ୍ ୱାଇ। ଯେଉଁ ଉକ୍ତିରେ କମ୍ ବା ଊଣା ବ୍ୟବହାର ହେଇଥାଏ, ବୀଜଗାଣିତିକ ପରିପ୍ରକାଶରେ ମାଇନସ୍ ଚିହ୍ନର ବ୍ୟବହାର ହୁଏ। ଚାଲ ଉଦାହରଣ ମାଧ୍ୟମରେ ଦେଖିବା। ଏକ୍ସ ଠାରୁ 3 ଊଣା। ବୀଜଗାଣିତିକ ପରିପ୍ରକାଶରେ ଉକ୍ତିଟି ହେବ ଏକ୍ସ ମାଇନସ୍ 3। ଆଉ ଏକ ଉଦାହରଣ ଦେଖିବା। 8 ଠାରୁ ଏକ୍ସ କମ୍। ତେବେ ବୀଜଗାଣିତିକ ପରିପ୍ରକାଶରେ କଣ ହେବ? 8 ମାଇନସ୍ ଏକ୍ସ। ଉକ୍ତିରେ ଗୁଣ ଲେଖା ଥିଲେ ବୀଜଗାଣିତିକ ପରିପ୍ରକାଶରେ ଗୁଣନ ଚିହ୍ନର ବ୍ୟବହାର ହୁଏ। 4ର ଏକ୍ସ ଗୁଣ, 4 ଗୁଣନ ଏକ୍ସ ସମାନ 4x। ଆଉ ଏକ ଉଦାହରଣ ଦେଖିବା। 5ର ୱାଇ ଗୁଣ ଠାରୁ 3 କମ୍। 5ର ୱାଇ ଗୁଣ ସମାନ 5y, 3 କମ୍ ମାଇନସ୍ 3। 3ର ଜେଡ୍ ଗୁଣ ଠାରୁ 6 ଅଧିକ। 3ର ଜେଡ୍ ଗୁଣ ସମାନ 3z, 6 ଅଧିକ ପ୍ଲସ୍ 6। ବୀଜଗାଣିତିକ ପରିପ୍ରକାଶରେ ହରଣର ବ୍ୟବହାରକୁ ବୁଝିବା। ଏକ୍ସ ର ଅଧାରୁ 4 କମ୍। ଏକ୍ସ ର ଅଧା ଏକ୍ସ ବିଭକ୍ତ 2, 4 କମ୍ ମାଇନସ୍ 4। ଆଉ ଏକ ଉଦାହରଣ ନେଇ ବୁଝିବା। ୱାଇ ର 1/5 ରୁ 6 ଅଧିକ। ୱାଇ ର 1/5 ୱାଇ ବିଭକ୍ତ 5 ରୁ 6 ଅଧିକ ପ୍ଲସ୍ 6।